ମାୟା ମୋତେ ସଦାବେଳେ ଇନଭିଟେସନ୍ ମିଳେ ମୋତେ, ବଟ୍ ମୁଁ ଇଣ୍ଡିଆ ବାହାରେ ଥାଏ। ଯେତେବେଳେ ବି ଏଇଠି ଆଜି ରହିଥିଲି ତ ସେମାନେ କହିଲେ, ଆଉ ମୁଁ କହିଲି ନା, ମୁଁ ଆସିକି ପହଞ୍ଚୁଛି। ଆଉ ସେମାନେ କରୁଛନ୍ତି ତ ତାଙ୍କୁ ଗୋଟେ ଆଜି ଏବେ ତ ଷ୍ଟେଜ୍ ଚଢ଼ିନି, ମେସେଜ୍ ଦେଇକି ଯିବି। କେବଳ ପିକନିକ୍ ନୁହଁ ୟା ଗେଟ୍ ଟୁଗେଦର ନୁହଁ, ସେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଛନ୍ତି। ଆଗକୁ ବି ସେମିତି ସୋସିଆଲ ୱାର୍କ ବି କରନ୍ତୁ। ତା ସାଙ୍ଗରେ ଏଇଟା ଏଣ୍ଟରଟେନମେଣ୍ଟଟା ଗୋଟେ ଗ୍ୟାଦରିଂ ଆମେ ଆଣିଲେ କି ଲୋକ ଏଣ୍ଟରଟେନମେଣ୍ଟ ହେବା ପାଇଁ ଆସିଲେ, ସେଠି ଆମେ ସୋସିଆଲ ମେସେଜ ଦେବା ଆଉ ତାଙ୍କୁ ଭଲ, ଯେମିତିକି ମୋ ପାଖରେ ୟୁଟ୍ୟୁବରେ ବହୁତ ସାରା ଅଡ଼ିଏନ୍ସ ଅଛନ୍ତି, ଏଣ୍ଟରଟେନମେଣ୍ଟ ହେଉଛନ୍ତି, କିନ୍ତୁ ସେ ୟୁଟ୍ୟୁବ ଭିଡ଼ିଓ ଭିତରେ ବି ମୁଁ ଗୋଟେ ଗୋଟେ ସୋସିଆଲ ମେସେଜ ଦିଏ। ତ ମାୟା ବି ସେଇ ସେମ୍ ଫର୍ମାଟ୍ରେ ଗଲେ ଆମ ସୋସାଇଟିରେ କିଛି କିଛି ନା କିଛି ନା ଜିନିଷ, ଭଲ ଜିନିଷ ମେସେଜ ଆମେ ଦେଇପାରିବା।
ଆପଣ କେତେ ଦେଶ ବୁଲିଲେଣି?
ଏବେ କେତେ 40ଟା।
ଆଗକୁ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ମୋର ଲକ୍ଷ୍ୟ ଅଛି 100+ କଣ୍ଟ୍ରି ବୁଲିବି, କି ଆମ ଓଡ଼ିଶାର ଗୋଟେ ପିଲା ଅଛି ଯିଏକି 100+ କଣ୍ଟ୍ରି ବୁଲିଛି, ଆଉ 100ଟା ଦେଶରେ ଆମର ଭାଷା, ଆମର କଲଚରକୁ ମୁଁ ସେୟାର କରିବି।